5 ଦିନ ହେବ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଅରବିନ୍ଦ ନଗର ଏବଂ ତାରିଣୀ ବସ୍ତି ବାସିନ୍ଦା ଥିଲେ ଅନ୍ଧାରରେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ହେଲା ବିଦ୍ୟୁତ ପୁନଃ ସଂଯୋଗ। ବସ୍ତି ବାସିନ୍ଦାଙ୍କ ଘରେ ଜଳିଲା ଆଲୁଅ। ସୂଚନା ଅନୁସାରେ 2 ଲକ୍ଷ ଟଙ୍କା ବକେୟା ବିଦ୍ୟୁତ ବିଲ୍ ନ ଦେବାରୁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ବିଦ୍ୟୁତ ବିଭାଗ। ପରିସ୍ଥିତି ଅଣାୟତ୍ତ ହେବାରୁ ବିଦ୍ୟୁତ ସଂଯୋଗ ଦାବି ନେଇ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ପାଖରେ ଥିବା ଟିପିସିଓଡିଏଲ୍ ଅଫିସ ଭିତରେ ଧାରଣା ଦେଇଥିଲେ ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ପହଞ୍ଚି ନ୍ୟୁଜ୍ 7 ଟିମ୍ ଲଗାତାର ଖବର ପ୍ରସାରଣ କରିଥିଲା। ଭିଡ଼ ଅଧିକ ହେବାରୁ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଓ କର୍ମଚାରୀଙ୍କ ସହ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ରାତି ବଢ଼ିବା ସହ ଶୀତ ବଢ଼ୁଥିବା ବେଳେ ଛୋଟ ଛୋଟ ପିଲାଙ୍କ ସମେତ ଅନେକ ମହିଳା ଏବଂ ବୃଦ୍ଧମାନେ ନିଆଁରେ ସେକି ହୋଇ କାର୍ଯ୍ୟାଳୟ ପରିସରରେ ବସି ରହିଥିଲେ। ଖବର ପ୍ରସାରଣ ପରେ ଲୋକଙ୍କ ସମସ୍ୟା ଦେଖି ହସ୍ତକ୍ଷେପ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହ ଆଲୋଚନା ପରେ ବସ୍ତିରେ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଖୁସି ହେଲେ ଲୋକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଥିଲେ। 5 ଦିନ ହେବ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଯେଉଁ ଅରବିନ୍ଦ ନଗର ଏବଂ ତାରିଣୀ ବସ୍ତି ବାସିନ୍ଦା ଅନ୍ଧାରରେ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଯୋଗୁଁ ବିଦ୍ୟୁତ ପୁନଃ ସଂଯୋଗ କରାଯାଇଛି। ବସ୍ତି ବାସିନ୍ଦାଙ୍କର ଖୁସି କହିଲେ ନ ସରେ, କାରଣ ଆଲୁଅ ଜଳିଛି ତାଙ୍କର ଘରେ। ସୂଚନା ଯାହା ରହିଛି, 2 ଲକ୍ଷ ଟଙ୍କା ବକେୟା ବିଦ୍ୟୁତ ବିଲ୍ ନ ଦେବାରୁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ବିଦ୍ୟୁତ ବିଭାଗ। ପରିସ୍ଥିତି ଅଣାୟତ୍ତ ହେବାରୁ ବିଦ୍ୟୁତ ସଂଯୋଗ ଦାବି ନେଇ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ପାଖରେ ଥିବା ଟିପିସିଓଡିଏଲ୍ ଅଫିସ ଭିତରେ ଧାରଣା ଦେଇଥିଲେ ବସ୍ତି ବାସିନ୍ଦା। ସେ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ବସ୍ତି ବାସିନ୍ଦା ଏହି ଧାରଣାରେ ରହିଥିଲେ, ବସି ରହିଥିଲେ ରାତି ସାରା। ଘଟଣାସ୍ଥଳରେ ନ୍ୟୁଜ୍ 7 ଟିମ୍ ପହଞ୍ଚି ଲଗାତାର ଏ ଖବର ପ୍ରସାରଣ କରାଯାଇଥିଲା। ଭିଡ଼ ଯେତେବେଳେ କି ଅଧିକ ହୋଇଥିଲା, ଘଟଣାସ୍ଥଳରେ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କ କଥା କୁହନ୍ତୁ, କର୍ମଚାରୀ ସେଠାରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଇଥିଲା। ରାତି ବଢ଼ିବା ସହିତ ଶୀତ ବଢ଼ୁଥିବା ବେଳେ ଛୋଟ ଛୋଟ ପିଲା କ'ଣ, ଅନେକ ମହିଳା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବୃଦ୍ଧମାନେ ନିଆଁରେ ସେକି ହୋଇ କାର୍ଯ୍ୟାଳୟ ସାମ୍ନାରେ ସେମାନେ ବସି ରହିଥିଲେ। ଖବର ପ୍ରସାରଣ ପରେ ଲୋକଙ୍କର ସମସ୍ୟାକୁ ଦେଖି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଯାଇ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହ ଆଲୋଚନା ହୋଇଥିଲା। ଏହାପରେ ବସ୍ତିରେ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏହାପରେ ଖୁସି ହୋଇଥିଲେ ଲୋକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଥିଲେ।
ଆମର ଅରବିନ୍ଦ ନଗର ବସ୍ତିରେ 9 ନମ୍ବର ୱାର୍ଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଇନ୍ ଦେଇଥିବାରୁ ଆମେ ବହୁତ ଧନ୍ୟବାଦ, ଆମେ ତାକୁ କୃତଜ୍ଞ କରୁଛୁ। ନାଇଁ, ଆମେ ଆଉ ଆନ୍ଦୋଳନ ଆମ କଥା ତ ଯେଉଁ ମୋହନ ସାର୍ ଶୁଣିଲେ, ଆମେ ଆଉ ଆନ୍ଦୋଳନ କ'ଣ କରିବୁ? ଆମକୁ ପାଇଁ ଲାଇନ୍ ଦେଲେ, ଆମକୁ ଆଉ ଘର ଟିକେ ଦେଲେ, ଆମେ ତାଙ୍କ ପାଇଁ ଚିରକୃତ। ସାର୍, ମହିଳା କ'ଣ, ଛୋଟ ଛୁଆ ବି ଆପଣ ଦେଖିନାହାନ୍ତି ବାଲିରେ ଶୋଇଛନ୍ତି, ଛୋଟ ଛୋଟ ଛୁଆ ଶୁଆଇକି ସବୁ ବସିଛୁ।
ବିଡି କୁ ଟିକେ ପରମିଶନ ଦିଅନ୍ତୁ, ଆମର କେମିତି ଘର।
ହଁ ସାର୍, ଆମର ଟିକେ ମୋହନ ସାର୍ଙ୍କୁ କୁହନ୍ତୁ, ଆମର ଏଥର ଆହୁରି 250 ପରିବାର ତାରିଣୀ ବସ୍ତିରେ 105 ପରିବାର ରହିଯାଇଛନ୍ତି, ଆମକୁ ଟିକେ ଘର ଦେଇଦେଲେ ଆମେ ପଳେଇବୁ। ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା, ହଁ। ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ! ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ! ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ!